ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି, ଯେଉଁଟା ସମସ୍ତେ ସେଇ କଥାକୁ ନେଇକି ବର୍ତ୍ତମାନ ଚିନ୍ତିତ ଅଛନ୍ତି। କଥା ରହୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ନଦେଲେ ଘର ମିଳୁନାହିଁ। କାରଣ ବିଭିନ୍ନ ଜାଗାରେ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି ଆଉ ବହୁତ ସାରା ଲୋକ ଅଭିଯୋଗ କରିଛନ୍ତି ଏହା ଉପରେ ଯେ ଟଙ୍କା ନ ଦେଲା ବେଳକୁ ଘର ମିଳୁନାହିଁ, ଯିଏ ଟଙ୍କା ଦେଉଛି ତାକୁ ହିଁ କେବଳ ଘର ମିଳୁଛି। ଏହା ବିଷୟରେ ସତ୍ୟତା କ'ଣ ରହିଛି? ଆପଣମାନଙ୍କୁ ଯଦି କିଏ ଟଙ୍କା ମାଗୁଛି, ତାହେଲେ ଆପଣମାନେ କ'ଣ ଷ୍ଟେପ୍ ନେବେ, କ'ଣ ପ୍ରୋସେସ୍ ନେବେ, କ'ଣ ଷ୍ଟେପ୍ ନେଲେ ଆପଣମାନେ ଟଙ୍କା ନ ଦେଇକି ମଧ୍ୟ ଘର ପାଇପାରିବେ? ଚାଲନ୍ତୁ, ପୁରା ଇନଫର୍ମେସନ୍ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସର୍ଭେ ଲିଷ୍ଟ ମରାଯାଇଛି। ଯେଉଁ ସର୍ଭେ ହେଇଥିଲା, ବହୁତ ସାରା ହିତାଧିକାରୀ ଆବାସ ପ୍ଲସ୍ ୱେବସାଇଟ୍ ବା ଅଫିସ୍ ଆପ୍ଲିକେସନ୍ ମାଧ୍ୟମରେ ଆବେଦନ କରିଥିଲେ ଆଉ ବହୁତ ସାରା ଲୋକ ସର୍ଭେ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଠିକ୍ ଅଛି, ଗାଁ ଗାଁରେ ସର୍ଭେ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ବର୍ତ୍ତମାନ ତା ଲିଷ୍ଟ ପଞ୍ଚାୟତ ଅଫିସରେ ମରାଯାଇଛି। ସେଠି ବହୁତ ସାରା ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ଲିଷ୍ଟରେ କଥା ରହୁଛି, ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଆଉ ବହୁତ ସାରା ଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଲିଷ୍ଟ ପ୍ରକାଶ ପାଇବା ପରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ସଭା ହେଉଛି, ମିଟିଂ ହେଉଛି, ପଲ୍ଲୀ ସଭା ହେଉଛି, ଯାହାଫଳରେ ସେଠି ମିଟିଂ ଜଣାଯାଉଛି ଯେ କାହାକୁ ଘର ମିଳିବା କଥା, କାହାକୁ ମିଳିବନି, କିଏ ଅଯୋଗ୍ୟ ଘର ପାଉଛି, ଏଗୁଡ଼ା ସବୁ ଡିସ୍କସନ୍ ଚାଲିଛି। ଆକ୍ଚୁଆଲି ଲିଷ୍ଟ ଯେ ଆଇଲା, ସବୁ ଯୋଗ୍ୟ ଅଛନ୍ତି କି ନାହିଁ। ତା ଭିତରେ ଯେତେବେଳେ ଲୋକଙ୍କର ମତାମତ ନିଆଗଲା, ଲୋକମାନେ କହୁଛନ୍ତି ଏମିତି କି ଟଙ୍କା ନଦେଲେ ଘର ମିଳୁନାହିଁ, ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ଘର ପ୍ରଦାନ କରାଯାଉଛି। ଏଇଟା ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ହେଉଛି। ବିଭିନ୍ନ ଅଞ୍ଚଳରେ ଯଦି ଆପଣମାନେ ବର୍ତ୍ତମାନ ବି ଶୌଚାଳୟ ଯୋଜନା ଯେଉଁ ଅଛି, ଓକେ, ତା ଦେହରେ ମଧ୍ୟ 12,000 ପାଇଲା ବେଳକୁ 2000 ଟଙ୍କା ଦେଇତେ ପଡ଼ୁଛି, ସତ କଥା। ଆଉ ଆବାସ ଯୋଜନାରେ 5ରୁ 10 ହଜାର ମାଗୁଛନ୍ତି କି 20,000 ମାଗୁଛନ୍ତି, ଏପରି ହେଉଛି। ଠିକ୍ ଅଛି। ଆଉ ଯିଏ ଆଗୁଆ ଟଙ୍କା ନ ଦେଉଛି, ତାର ଘରଟା କଟିଯାଉଛି। ଏମିତି ଦୃଶ୍ୟ ବହୁତ ସାରା ଅଞ୍ଚଳ ଦେଖିବା ପାଇଁ ମିଳୁଛି। ସତ ନୁହେଁ, 100% ମିଛ। ଆଉ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର, କାରଣ ବହୁତ ସାରା ଗରିବ ହିତାଧିକାରୀ ଯେଉଁମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ସେ 10ରୁ 20 ହଜାର କେଉଁଠି ଆଣିକି ଦେବେ? ଆଉ ଦେଇ ସାରିଲା ପରେ ଯେଉଁ ବଳକା ଟଙ୍କା ରହିବ, ତା ଦେହରେ ଘର କରିବା ମୁସ୍କିଲ। ଠିକ୍ ଅଛି। ତେଣୁ ଆପଣମାନଙ୍କୁ ଯଦି ବି କେହି ଟଙ୍କା ମାଗୁଛନ୍ତି, ଧରନ୍ତୁ ଆପଣଙ୍କ ଯୋଗ୍ୟ ତାଲିକା ଲିଷ୍ଟରେ ନାଁ ଅଛି, ତଥାପି ଯଦି ଆପଣଙ୍କୁ କେହି ଟଙ୍କା ମାଗୁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ? ଯିଏ ଟଙ୍କା ମାଗୁଛନ୍ତି ତାଙ୍କର ବର୍ତ୍ତମାନ କ'ଣ କରିବେ ନା ଗୋଟେ ଭିଡ଼ିଓ ବନାନ୍ତୁ। ଯିଏ ଟଙ୍କା ମାଗିତେ ଆସୁଛନ୍ତି ବା ତାଙ୍କର ଫଟୋ ରଖନ୍ତୁ। ଭିଡ଼ିଓ ରଖିଲେ ବହୁତ ବେଷ୍ଟ। ଟଙ୍କା ମାଗିବାରେ ଭିଡ଼ିଓ ରଖନ୍ତୁ ଆଉ ସେ ଭିଡ଼ିଓକୁ ନେଇକି ଆପଣମାନେ କମ୍ପ୍ଲେନ୍ କରିପାରିବେ। ମାନେ ଆପଣମାନେ ନିଜ ବ୍ଲକ ଅଫିସ୍ ବା ବିଡ଼ିଓଙ୍କ ସହିତ ସାକ୍ଷାତ କରି କମ୍ପ୍ଲେନ୍ କରିପାରିବେ। ଯଦି ସେ କମ୍ପ୍ଲେନ୍କୁ ଗ୍ରହଣୀୟ କରୁଛନ୍ତି, ଠିକ୍ ଅଛି। ଯଦି ଦେଖିବେ ସେଠି କିଛି ଆକ୍ସନ୍ ନିଆଯାଉ ନାହିଁ, ତାହେଲେ ଆପଣମାନେ ନିଜ ଜିଲ୍ଲାପାଳ କତିକି ଆସିପାରିବେ, ଜିଲ୍ଲାପାଳ ଅଫିସ୍, ଯେ ମୁଁ ବିଡ଼ିଓଙ୍କ କତିକି ଯାଇଥିଲି, ଏଇ ଭିଡ଼ିଓ ଦେଖେଇଲି, ଲାଞ୍ଚ ମାଗୁଥିଲେ, ମୁଁ ଗରିବ ଲୋକ ଦେଇପାରିଲିନି, କିଛି ଆକ୍ସନ୍ ନେଲେନି, ମୋ ନାଁ କାଟି ଦେଇଛନ୍ତି କି ଯାହା ବି ପ୍ରୋବ୍ଲେମ୍ ଆପଣମାନେ କହିବେ, ଜିଲ୍ଲାପାଳଙ୍କ ଅଫିସରେ କମ୍ପ୍ଲେନ୍ କରିପାରିବେ। ଯଦି ସେଠି ମଧ୍ୟ ପ୍ରୋବ୍ଲେମ୍ ଯଦି ବି ସଲ୍ଭ ହେଉନି, ତାହେଲେ ଆପଣମାନେ ସେ ଭିଡ଼ିଓକୁ ନେଇକି ଜନ ଅଭିଯୋଗ ଶୁଣାଣି ହେଉଛି, ଜନ ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି, ହ୍ୱାଟ୍ସଆପ୍ରେ ଆପଣମାନେ ଭାଗ ନେଇପାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଯେଉଁଦିନ ଜନ ଅଭିଯୋଗ ଶୁଣାଣି ହେବ, ଆପଣମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ବସିକି ସେ ଭିଡ଼ିଓ ଦେଖିକି ମଧ୍ୟ କମ୍ପ୍ଲେନ୍ କରିପାରିବେ। ଆଉ ସେଇଠି କମ୍ପ୍ଲେନ୍ କଲା ପରେ ଯେଉଁମାନେ ବି ଆକ୍ସନ୍ ନେଇନାହାନ୍ତି, ତଳେ ସବୁ ବିଡ଼ିଓ ବା ଜିଲ୍ଲାପାଳ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ତା ସହିତ ଆପଣଙ୍କୁ 100% ଘର ମିଳିବ। କିନ୍ତୁ ଯଦି ଆପଣମାନେ କିଛି ଆକ୍ସନ୍ ନେଇପାରିବେନି, ବସିକି ରହିଯିବେ, ତାହେଲେ ଆପଣମାନେ ହଇରାଣ ହେବେ, ଆପଣମାନଙ୍କୁ କୌଣସି ଘର ମିଳିବନି, ଘର କାଟି ଦିଆଯିବ। ତ ଏଇଭଳି ବର୍ଷ ବର୍ଷ ହେଉଛି, ହିତାଧିକାରୀ ଘର ପାଇପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଯଦି ଆକ୍ସନ୍ ନ ନେବେ, ଚୁପଚାପ ରହିଯିବେ, ତାହେଲେ ଆପଣଙ୍କର ଘର ଖଣ୍ଡିଏ ଯେଉଁ ପାଇଥିଲେ ତାହା ବି କଟିଯିବ। ଆଉ ଏମିତି କ୍ଷେତ୍ରରେ ରହୁଛି, ବହୁତ ସାରା ଲୋକ ପଇସା ଦେଉଛନ୍ତି, ଘର ବି ମିଳୁନି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କାରଣ ଯେଉଁ ପଇସା ମାଗୁଛନ୍ତି, ବହୁତ ସାରା ମାନେ ଅଞ୍ଚଳରେ ବହୁତ ସାରା ଲୋକ କହିଛନ୍ତି ଯେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ପଇସା ମାଗୁଛନ୍ତି, 5,000 10,000 ଦିଅନ୍ତୁ। ଆରେ ଅଲଗା ଲୋକ ମାଗିନେ ଚଳିବ, ଯାହାକୁ ଆପଣମାନେ ଭୋଟ ଦେଇକି ଜିତେଇଲେ ସିଏ ପଇସା ଲାଞ୍ଚ ମାଗୁଛି। ବିଭିନ୍ନ ଜାଗାରେ ଦେଖିବେ, ଭଲ ସରପଞ୍ଚ ଅଛନ୍ତି, ଖରାପ ସରପଞ୍ଚ ବି ଅଛନ୍ତି। ଆଉ ଏମିତି ଅଞ୍ଚଳରେ ବି ସରପଞ୍ଚ ଅଛନ୍ତି, କିଛି କାମ କରୁନାହାନ୍ତି, ଫାଲତୁ ରଖା ନାଁକୁ ସରପଞ୍ଚ। ଏମିତି ବହୁତ ସାରା ଜାଗାରେ ଅଛନ୍ତି, କେହି ଚିହ୍ନିଥିବେନି, ଜାଣିଥିବେନି, କିନ୍ତୁ ସେ ସରପଞ୍ଚ। ତେଣୁ ସେଇଭଳିଆ ସରପଞ୍ଚ ଥିଲେ ସେ ଲାଞ୍ଚ ଖାଇବ, ଠିକ୍ ଅଛି, କିଛି ଏଠି ମାନେ ଇଏ ନାହିଁ। ଆପଣମାନେ ଚାହିଁଲେ ତାର ଭିଡ଼ିଓ ବନାନ୍ତୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ, ଯାହା କରନ୍ତୁ, ଆପଣମାନେ ଜନ ଅଭିଯୋଗ ଶୁଣାଣିରେ ଭାଗ ନିହାତି ଭାବେ ନିଅନ୍ତୁ। କାରଣ ନ ନେଲେ ତାଙ୍କ ଉପରେ ଆକ୍ସନ୍ ନ ନିଆ ହେବନି, ସେମାନେ ଡର ରହିବନି। ଠିକ୍ ଅଛି, ତେଣୁ ଆପଣମାନେ ଏଇଭଳି ଭାବେ ନିଜକୁ ସତର୍କ କରିପାରିବେ। ଆଉ ଯେକୌଣସି ବି ପଇସା ମାଗୁଛନ୍ତି, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। କାରଣ ହିତାଧିକାରୀଙ୍କ ଘର ମିଳିଛି ମାନେ ତାଙ୍କଠାରୁ କେହି ବି ଟଙ୍କାଟିଏ ନେଇପାରିବେ ନାହିଁ, କେହି ବି ମାଗିବାର ବି ଟଙ୍କାଟେ କାହାର ଅଧିକାର ନାହିଁ। ଯଦି ବି କେହି ମାଗୁଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରନ୍ତୁ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.